ବିପଦ ସଂକେତ ତଳେ ଜଳସ୍ତର ରହିଛି। ଅନ୍ୟପଟେ ମହାନଦୀ ଏବଂ ଏହାର ଶାଖା ନଦୀ ଦେଇ ଯାଇଥିବା ଚାରୋଟି ଜିଲ୍ଲା କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ତଳିଆ ଅଞ୍ଚଳରେ ପାଣି ପଶିବାର ଆଶଙ୍କା ରହିଛି। ଏହାର ମୁକାବିଲା ପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ବନ୍ୟା ଆଶଙ୍କା ଥିବା ଅଞ୍ଚଳରେ ଓଡ୍ରାଫ, ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। ସରକାରଙ୍କ ପକ୍ଷରୁ ବାରମ୍ବାର କୁହାଯାଉଛି ଯେ ମହାନଦୀରେ ବଡ଼ ବନ୍ୟା ହେବାର ସମ୍ଭାବନା ନାହିଁ, ଅର୍ଥାତ୍ ବନ୍ୟା ସେତେଟା ଭୟଙ୍କର ହିସାବରେ ହେବ ନାହିଁ। ମାତ୍ର ତଳିଆ ଅଞ୍ଚଳରେ ଥିବା କେନ୍ଦ୍ରାପଡ଼ାର ମହାକାଳପଡ଼ା, ଗରଦପୁର, ଡେରାବିଶ, ମାର୍ଶାଘାଇ ବ୍ଲକର ତଳିଆ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। କଟକର ଆଠଗଡ଼, ବାଙ୍କି, ସାଲେପୁର, କିଶନଗର ଏବଂ ନିଆଳି ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳକୁ ମଧ୍ୟ ବନ୍ୟା ପାଣି ପଶିଯିବାର ଭୟ ରହିଛି। ଜଗତସିଂହପୁରର ରଘୁନାଥପୁର, ତିର୍ତ୍ତୋଲ, ଧୋୟା ଅଞ୍ଚଳକୁ ବି ଭୟ ରହିଛି। ପୁରୀ ଜିଲ୍ଲାର କଣାସ, ସତ୍ୟବାଦୀ, କାକଟପୁର, ନିମାପଡ଼ା, ପିପିଲି ବ୍ଲକର ତଳିଆ ଅଞ୍ଚଳରେ ପାଣି ପଶିବାର ଆଶଙ୍କା ସୃଷ୍ଟି ହୋଇଛି। ହୀରାକୁଦର ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ନାହିଁ। ତେଣୁ ମହାନଦୀରେ ଏହି ନିମ୍ନ ମଧ୍ୟମ ଧରଣର ବନ୍ୟା ବିଶେଷ କ୍ଷୟକ୍ଷତି କରିବ ନାହିଁ ବୋଲି ଅନୁମାନ କରାଯାଉଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଗୋପ ବ୍ଲକର ଯେଉଁ ରହିଛି ଶିମିଳି ପଞ୍ଚାୟତ ରହିଛି, ସେଇ ଶିମିଳି ପଞ୍ଚାୟତ ଭିତରେ ଆମେ ଅଛୁ। ପ୍ରାୟତଃ ଗୋପ ବ୍ଲକର 35ଟି ପଞ୍ଚାୟତ ଏଇ ପାଣି ଘେରରେ ଅଛି ଏବଂ ବର୍ତ୍ତମାନ ଇଏ ହେଉଛି ନୂଆ ଗାଁ, ଯାହାର ସ୍ଥିତି ଆପଣ ଦେଖନ୍ତୁ ଯେ ଏଇଥିରୁ ହିଁ ସ୍ପଷ୍ଟ ବାରି ହେଉଛି କେତେ ଭୟାନକ ରହିଛି ଏ ବନ୍ୟା ରହିଛି, ଯାହାଫଳରେ ଏ ଯେଉଁ କଚା ଘର ରହିଛି ତାକୁ ସମସ୍ତେ ଢେରା ଦେଇକି ରଖିଛନ୍ତି, କାହିଁକିନା କେଉଁ ମୁହୂର୍ତ୍ତରେ ଘରଟି ଭୁଶୁଡ଼ି ପଡ଼ିବ ସେ ନେଇକି ସମସ୍ତେ ମଧ୍ୟ ଚିନ୍ତାରେ। ନା ଖାଇବା ପାଇଁ ପେଟକୁ ଦାନା ଯାଉଛି, ନା ରାତିରେ ଶୋଇବା ପାଇଁ ନିଦ ଆସୁଛି। ନିହାତି ଭାବେ କିଛି ମହିଳା ଅଛନ୍ତି ସେ ଗାଁର, ଯାହାର ଘରର ସ୍ଥିତି ଏହା ରହିଛି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, କିଭଳି ଭାବରେ ରହିଛି ଏବଂ ଆମେ ଯାହା ଦେଖୁଛୁ ଘର ଭିତରେ ମଧ୍ୟ ବି ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି, ଯାହାଫଳରେ କି ଆପଣ କିଭଳି ଭାବରେ ଦୈନନ୍ଦିନ ଜୀବନଯାପନ କରୁଛନ୍ତି?
ଆମେ ତ ହଇରାଣ ହେଉଛୁ, ଚାରିକିତି ପାଣି ଲାଗିଛି ଘରେ, ଆଉ ଖାଇପାରୁନୁ, ତାପରେ କିଛି ପାଇପାରୁନୁ, କିଛି କରିପାରୁନୁ। ଆଉ ଗୋରୁ ଗାଈ ବି ଘରେ ନାହାନ୍ତି, ତାକୁ ବି ଛାଡ଼ି ଦେଇଛି, ସେ କୁଆଡ଼େ ବୁଲୁଛନ୍ତି କ'ଣ କରନ୍ତି। ଆଉ କାଲି ବି ଆର୍ଆଇ ଆସିଥିଲେ, ତାଙ୍କୁ କହିଲି ସେଇ କଥା ଯେ ଆର୍ଆଇ କହିଲେ ଆମେ ଏଇନା କିଛି କରିପାରିବୁନୁ, ତାପରେ ବନ୍ୟା ପାଣି ତାପରେ ଆସିବ, ତାପରେ ଯାହା ହେବ।
ମାନେ ଆଉଥରେ ବନ୍ୟା ପାଣି ଆସିଲେ ତାର ହିସାବ?
ହଁ, କହିଲେ ଆର୍ଆଇ ବା କହିଲେ ଆମେ ଏଇନା କିଛି କରିପାରିବୁନୁ।
ସର୍ଭେ କରାଯାଇନି ଆପଣଙ୍କ ଘର ବର୍ତ୍ତମାନ ସୁଦ୍ଧା?
ନା, କିଛି ହେଇନି।
ଆର୍ଆଇ ଆସିଥିଲେ, କ'ଣ କହିଲେ ଆପଣ?
ଆର୍ଆଇ ପରେ ଆମେ କହିଲୁ, ଦେଖ ଆମେ ଏମିତି ଅବସ୍ଥାରେ ଅଛୁ, ଆଉ ସେମାନେ କହିଲେ ତାପରେ ତ ବନ୍ୟା ପାଣି ଆସିବ, ଆମେ କ'ଣ କହିବୁ, ଏମିତି କହିଲେ। ଆଉ ଆମେ ତ ହଇରାଣ ହେଉଛୁ, ଖାଇପାରୁନୁ, ତାପରେ ଶୋଇପାରୁନୁ, ଆଉ ଏମିତି ହଇରାଣ ହେଉଛୁ। ଆଉ
ସେମିତି ଭୟରେ ତ ରହିଛୁ, ଆଉ ସାପ ବେଙ୍ଗ ସବୁ ଏମିତି ଘରେ ପଶୁଛନ୍ତି, ଆଉ ଆମେ ଘରୁ ବାହାରି ପାରୁନୁ, ଆଉ ପାଣି ଘେରାଉରେ ଏମିତି ଅଛୁ, ଖାଇବା ପିଇବା ପାଉନୁ।
ରନ୍ଧା ଖାଦ୍ୟ?
ଆଜ୍ଞା, ଖାଦ୍ୟ କିଛି ନାହିଁ, ଆଉ ରନ୍ଧା ଖାଦ୍ୟ
କ'ଣ ମିଳିଛି? ପ୍ରଶାସନ ପକ୍ଷରୁ କ'ଣ ମିଳିଲାଣି ସହାୟତା?
ନାହିଁ ସାର୍, କିଛି ନାହିଁ। ସରପଞ୍ଚ ଦେଇଛନ୍ତି ଚୁଡ଼ା, ବିସ୍କୁଟ ଆଉ ଚିନି, ସୁଜି ଏମିତି ସବୁ ଦେଇଛନ୍ତି।
ନିହାତି ପକ୍ଷେ ଆମେ ଯାହା ଆଲୋଚନା କରିଥିଲେ, ଯାହା ଶୁଖିଲା ଖାଦ୍ୟ ମିଳିଛି, ଯେଉଁ ବ୍ୟକ୍ତି ଜଣକ ଆସୁଥିଲେ, ଯେଉଁ ଆଣ୍ଠୁଏ ଉଚ୍ଚତର ପାଣିରେ ଆସୁଥିଲେ, ଆପଣ କୁଆଡ଼େ ଯାଇଥିଲେ, କେମିତି କ'ଣ ଏଇସବୁ ଇଏ ଗୋଦାନା ନା କ'ଣ ଗାଈ ପାଇଁ ଖାଇବାର?
ହଁ, ଗାଈ ଖାଦ୍ୟ, ଖାଦ୍ୟ, ଗାଈ ଗୋରୁ ଅନ୍ୟ ଅଛି, ମୁହାଁମୁହିଁ କରିକି ନେଇକି ଯାଉଛି, ମୁହାଁମୁହିଁ ହେବ, ଗାଈମାନେ ସେମାନେ ବନ୍ଧା ହେଇଛି ସେପଟେ।
କେତେ ଦିନ ଧରି ଏମିତି ପାଣି ଘେରରେ ଆପଣ ରହିଲେଣି?
ଏମିତି 8 ଦିନ ହେଇଗଲା ଆଉ।
8 ଦିନ ହେଲାଣି ପାଣି ଘେରରେ ଆପଣ ରହିଲେଣି?
ଆଜ୍ଞା।
ପ୍ରଶାସନ ପକ୍ଷରୁ କ'ଣ ସହାୟତା ଯୋଗାଇ
କିଛି ନାହିଁ।
ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ଆଜିକି 6 ଦିନ ହେଲାଣି। ବର୍ତ୍ତମାନ ଯେଉଁ ବର୍ତ୍ତମାନ ବର୍ଷା ପାଣି ହେଲୁ ପୁରା ଇଏ ପୁରା ଏକଦମ ଉବୁଟୁବୁ ହେଇକିରି ଘର କାନ୍ଥ ସହ ଏକଦମ ପୁରା ପର୍ଯ୍ୟନ୍ତ ଆମେ ଯେଉଁ ପ୍ରକାର ଖାଇପାରୁନୁ, ଶୋଇପାରୁନୁ, ପିଲାମାନେ ଶାନ୍ତିରେ ଶୋଇପାରୁନାହାନ୍ତି। ମାନେ ପ୍ରଶାସନର କୌଣସି ଦେଖା ନାହିଁ। କେବଳ ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାସ୍କର ସେଠ ଏବଂ ନୋମିନି ବର୍ତ୍ତମାନ ବିଶେଷ ସ୍ୱାଇଁ ଦୁଇ ଥର ଆସି ଆମ ପଞ୍ଚାୟତ ବର୍ତ୍ତମାନ ଆମ ୱାର୍ଡ଼ ଦେଖିଗଲାଣି। ପିଲା ଛୁଆ ଖାଇପାରୁନାହାନ୍ତି, ଗାଈ ଗୋରୁ ବର୍ତ୍ତମାନ କିଏ କୁଆଡ଼େ ଫିଟେଇକିରି କିଏ କୁଆଡ଼େ ଛାଡ଼ି ସାରିଲାଣି, ଛେଳି ମେଣ୍ଢାଙ୍କର ପତା ନାହିଁ, କୌଣସି ପ୍ରଶାସନର ଏପର୍ଯ୍ୟନ୍ତ ଦେଖା ନାହିଁ।
ବର୍ତ୍ତମାନ ଯାହା ହେଇଛି, 6 ଦିନ ହେଲା ଲୋକ ପାଣି ଘେରରେ ଅଛନ୍ତି। ଏଇ ଯେଉଁଭଳି ଅଚାନକ ବର୍ଷା, ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ବିଡ଼ିଓ, ତହସିଲଦାର ଏବଂ ଆର୍ଆଇକି ରିପୋର୍ଟ କରିଛୁ ଏବଂ ବିଡ଼ିଓ, ତହସିଲଦାର ନିଜେ ଆସିଥିଲେ, ବୁଲି ଯାଇଛନ୍ତି। କିନ୍ତୁ ସେମାନେ ନିଃସହାୟ ପ୍ରକାଶ କରୁଛନ୍ତି ଯେ ସରକାର ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ଦେଇପାରିବେ ନାହିଁ। ତେଣୁକରି ଆମେ ଯାହା ହଉ ନିଜ ତରଫରୁ, ପଞ୍ଚାୟତ ତରଫରୁ ଆମେ ସମସ୍ତ ଯେଉଁ ଯେଉଁ ଗାଁ ଜଳବନ୍ଦୀ ଅଛି, ଆମେ ସମସ୍ତଙ୍କୁ ରିଲିଫ୍ ଦେଇଛୁ, ଯାହା ଶୁଖିଲା ଖାଦ୍ୟ ଦେଇଛୁ। ବର୍ତ୍ତମାନ ସୁଦ୍ଧା ଯାହା ଅବସ୍ଥା ଦେଖାଦେଇଛି, ଲୋକମାନେ ଏପର୍ଯ୍ୟନ୍ତ ମଧ୍ୟ ଆମର ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ପରିବାର, 300ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ପାଣି ଘେରରେ ରହିଛନ୍ତି ଏବଂ ସମସ୍ତ ଧାନ ଜମି ନଷ୍ଟ ହୋଇଯାଇଛି। ଧାନ ଉପରେ ବର୍ତ୍ତମାନ 3 ଫୁଟ ପାଣି ଚାଲୁଛି। ପାଣି କମିଲା ପରେ ମଧ୍ୟ ଆମେ ୟା ପରେ ଯେଉଁ ସରକାର ଚିନ୍ତା କରୁଛନ୍ତି ଯେ ଭୟଙ୍କର ପୁଣି ପାଣି ଆସିବ, ପୁଣି 28ଟି ଗେଟ୍ ଖୋଲା ହେଇଛି। ୟା ପରେ କ'ଣ କରାଯିବ ଏପର୍ଯ୍ୟନ୍ତ ଆମେ ତାହା କରିପାରୁନାହୁଁ। ଆମେ ଆଶା କରୁଛୁ ବର୍ତ୍ତମାନ ସମସ୍ତଙ୍କ ଘର, ଯେତିକି ଘର ଅଛି, ଚାଳ ଘର, ସମସ୍ତ ଘର ଭାଙ୍ଗିଯିବା ଅବସ୍ଥାରେ ଅଛି। ସମସ୍ତ ଲୋକ ବର୍ତ୍ତମାନ ଘର ଭିତରେ ରହୁଛନ୍ତି, ଘର ଭିତରେ ରହୁଛନ୍ତି। ତାଙ୍କୁ ଆମେ ଯେତେ ପ୍ରକାର କ'ଣ କିଛି କହିପାରୁନୁ, ଲୋକ ଘର ଛାଡ଼ୁନାହାନ୍ତି। କାରଣ ଯେଉଁ ଅବସ୍ଥାରେ ଯାଇ ଘର ସବୁ ଅଛି, ବୋଧେ ଆମେ ଭାବୁଛୁ ଭାଙ୍ଗି ଯାଇପାରେ, ଖୁବ୍ ଶୀଘ୍ର ଭାଙ୍ଗି ଯାଇପାରେ। ତେଣୁ ୟା ପରେ ପାଣି ଆସିଲା ପରେ କ'ଣ ଲୋକ କରିବେ, ଆମେ ସେ ଚିନ୍ତାରେ ପଡ଼ିଛୁ। ଗାଈ ଗୋରୁ ସମସ୍ତେ ଲୋକ ବାହାରୁ ଛାଡ଼ି ଦେଇଛନ୍ତି, ଗାଈ ଗୋରୁ ମଧ୍ୟ ଖାଦ୍ୟ ପାଇନାହାନ୍ତି ଏପର୍ଯ୍ୟନ୍ତ। ସମସ୍ତ ଗାଈ ଗୋରୁ ସମସ୍ତ ଉପାସ ଅଛନ୍ତି। ଆଉ ରାସ୍ତାର ଅବସ୍ଥା ସଙ୍କଟାପନ୍ନ, ଲୋକ ମଧ୍ୟ ବାହାରୁ
କାହିଁକି ଦିଆଯାଉନାହିଁ ଗୋଖାଦ୍ୟ? ତ
ମୁଁ ଭିଏସ୍ ସଙ୍ଗେ ଯୋଗାଯୋଗ କରୁଥିଲି, ମୁଁ ସାର୍ ବର୍ତ୍ତମାନ ଏପର୍ଯ୍ୟନ୍ତ ଗୋଖାଦ୍ୟ ଦିଅନ୍ତୁ ଗାଈକି। ବର୍ତ୍ତମାନ ସେ ମନା କରିଦେଲେ, କହିଲେ ସେମିତି ସରକାରୀ ସହାୟତା କିଛି ନାହିଁ କି ସରକାରୀ ସୁବିଧା ମଧ୍ୟ ନାହିଁ, ଆମେ ଗୋଖାଦ୍ୟ ଦେଇପାରିବୁ ନାହିଁ। ତେଣୁକରି ସେ କଥା ମଧ୍ୟ ଆମେ ଜିଲ୍ଲାପାଳଙ୍କ ସହ ଦୃଷ୍ଟି ଆକର୍ଷଣ କରିଛୁ। ଯେଉଁ ଅବସ୍ଥା ଦେଇ ଗତି କରୁଛି, 5 ଦିନ ହେଲାଣି ଲୋକମାନେ ହନ୍ତସନ୍ତ ହୋଇକରି ବର୍ତ୍ତମାନ ଘରୁ ବାହାରି ପାରୁନାହାନ୍ତି, ଘରେ ବସିଛନ୍ତି, ଘରେ ରହିଛନ୍ତି, ସେମାନେ ସବୁ ଘରେ ଅଛନ୍ତି, ଘରୁ ବାହାରି ପାରୁନାହାନ୍ତି। ଏବଂ ଛୁଆ ପିଲାମାନେ ମଧ୍ୟ ସେମାନେ ଘରେ ବସିଛନ୍ତି, ସମସ୍ତେ ଆସିକି ଉଚ୍ଚା ବାରଣ୍ଡାରେ ବସିକିରି ଉପାସ ରହିଛନ୍ତି।
ଆମେ ଯେତେ ପୁରୁଖା ଲୋକକୁ ପଚାରିଲେ ବି ଏମିତି ବର୍ଷା ଆଜି ପର୍ଯ୍ୟନ୍ତ ସେ କେବେ ଦେଖିନାହାନ୍ତି। ସେ କହୁଛନ୍ତି ଯେ ଏମିତି ବର୍ଷା ଆମେ ଆଜି ପର୍ଯ୍ୟନ୍ତ କେବେ ଦେଖିନୁ। ପ୍ରଶାସନକୁ ଆମେ ବହୁଥର ଜଣାଇଲେ ମଧ୍ୟ ତାଙ୍କ ତରଫରୁ କୌଣସି ପଦକ୍ଷେପ ସେ ନେଉନାହାନ୍ତି। ଖାଲି ଜଳବନ୍ଦୀ କେଉଁ କେଉଁ ଗାଁ ଅଛି, ତହସିଲଦାର ଆସିଥିଲେ, ଏକମାତ୍ର ସେଇ ଯେଉଁ ଗାଁକୁ ଜଳବନ୍ଦୀ ଅଛି ସେତିକି ରିପୋର୍ଟ କରି ନେଇଥିଲେ। ତାପରେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ଯାହା ଆମ ସରପଞ୍ଚ ପଞ୍ଚାୟତ ତରଫରୁ ଯେଉଁ ପାଣି ଘେରରେ ରହିଥିବା ଲୋକମାନେ
ଆଲୋଚନା କରିଥିଲେ ଯେଭଳି ଭାବରେ, ଦେଖନ୍ତୁ ନିହାତି ପକ୍ଷେ ଏଇ ଯେଉଁ ଭିଜୁଆଲ ହିଁ ବୟାନ କରୁଛି କେତେ ଭୟାନକ ରହିଛି ବନ୍ୟା, ଏବଂ ଯାହାକୁ ନେଇକି ଯେଉଁ ସମ୍ଭାବ୍ୟ ବନ୍ୟା ରହିଛି ତାକୁ ମଧ୍ୟ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। କେଉଁ ମୁହୂର୍ତ୍ତରେ ମଧ୍ୟ ଉପର ମୁଣ୍ଡରେ ପାଣି ଆସିବ ଏବଂ ତାହା ମଧ୍ୟ ଆହୁରି ସାଂଘାତିକ କରିବ, ଯାହାକୁ ନେଇକି ରାତିରେ ମଧ୍ୟ ଶୋଇପାରୁନାହାନ୍ତି କି ପେଟକୁ ଦିନେ ଦାନା ମଧ୍ୟ ଯାଇପାରୁନି ସେମାନଙ୍କର, ଯାହାକୁ ନେଇକି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଅବହେଳା କରାଯାଉଛି ବୋଲି ଗୋଟେ ଲୋକଙ୍କ ମନରେ ଗୋଟେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଲାଣି। ତେବେ ଆମେ ଏତିକି ସରକାରଙ୍କୁ ଅନୁରୋଧ କରିବା ଯେଭଳି ଭାବରେ ସେମାନଙ୍କ ପାଖରେ ଆସି ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚନ୍ତୁ ଏବଂ ସେମାନଙ୍କର ସୁଖ ଦୁଃଖରେ ମଧ୍ୟ ଏହି ସମୟରେ ଭାଗିଦାର ହୁଅନ୍ତୁ, ଯାହାକୁ ନେଇକି ମଧ୍ୟ ସମସ୍ତଙ୍କ ମୁହଁରେ ହସ ଫୁଟିବ।